ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ନମିତା ଅଗ୍ରୱାଲ ତେବେ 1 ଫେବୃଆରୀ 1959 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ନମିତା ଅଗ୍ରୱାଲଙ୍କ ଘର, ପରିବାର, ତେବେ ତାଙ୍କ ପର୍ସନାଲ ଲାଇଫ୍ ସମ୍ପର୍କରେ, ତେବେ ଏମିତିକି ତାଙ୍କ ବିଷୟରେ କିଛି ସତ୍ୟ ଘଟଣା ଏବଂ ଫ୍ରେଣ୍ଡସ୍, ତାଙ୍କ ସମ୍ପତ୍ତି କେତେ, ତେବେ ସବୁକିଛି ଆପଣମାନେ ଏହି ଛୋଟିଆ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତେଣୁ ପାଇଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ନମିତା ଅଗ୍ରୱାଲଙ୍କ ଗୀତ ଗୁଡ଼ିକ ବେଶ ପସନ୍ଦ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣମାନଙ୍କୁ ତାଙ୍କର କେଉଁ ଗୀତଟି ବେଶୀ ପସନ୍ଦ ଆସେ, ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇ ପାରିବେ। ଫ୍ରେଣ୍ଡସ୍, ନମିତା ଅଗ୍ରୱାଲ ଯିଏକି ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ତାଙ୍କ ମାତୃଭାଷା ହେଉଛି ଓଡ଼ିଆ। ତାଙ୍କୁ ବୁଲାବୁଲି କରିବା ପାଇଁ ଏବଂ ଗୀତ ଗାଇବା ପାଇଁ ବେଶ ପସନ୍ଦ ଆସିଥାଏ। ତେବେ ନମିତା ଅଗ୍ରୱାଲଙ୍କ ସମ୍ପତ୍ତି କେତେ ତା ଜାଣିବା ଆଗରୁ ତେବେ ତାଙ୍କ ବିଷୟରେ ଆସନ୍ତୁ କିଛି ସଂକ୍ଷିପ୍ତ ବିଷୟ ଜାଣିବା। ନମିତା ଅଗ୍ରୱାଲ ବିବାହ କରିସାରିଛନ୍ତି। ତେବେ ତାଙ୍କ ସ୍ୱାମୀଙ୍କ ନାମ ହେଉଛି ସୀତାରାମ ଅଗ୍ରୱାଲ। ଏହା ସହିତ ତାଙ୍କ ଜେଜେବାପା ଏବଂ ଜେଜେମା ମଧ୍ୟ ରହିଛନ୍ତି। ତେବେ ଫ୍ରେଣ୍ଡସ୍, ତାଙ୍କ ନାମ ହେଉଛି କାଶୀନାଥ ଦାସ ଏବଂ ଲତା ଦାସ। ତେବେ ଏହା ସହିତ ନମିତା ଅଗ୍ରୱାଲଙ୍କର ମଧ୍ୟ ଦୁଇ ଜଣ ପୁଅ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଦୁଇ ଜଣ ପୁଅଙ୍କ ନାମ ହେଉଛି ସାର୍ଥକ ଅଗ୍ରୱାଲ ଏବଂ ସିଦ୍ଧାର୍ଥ ଅଗ୍ରୱାଲ। ଆପଣମାନେ ମଧ୍ୟ ଏହି ଦୁଇ ଜଣଙ୍କୁ ଏହି ସ୍କ୍ରିନ୍ ଜରିଆରେ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ନମିତା ଅଗ୍ରୱାଲଙ୍କ ଶିକ୍ଷାଗତ ଯୋଗ୍ୟତା। ଫ୍ରେଣ୍ଡସ୍, ନମିତା ଅଗ୍ରୱାଲ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କଟକଠାରେ। ତେବେ ପିଲାଟି ବେଳରୁ ତାଙ୍କର ଗୀତ ଗାଇବା ପାଇଁ ବେଶ ଆଗ୍ରହ ରହିଥିଲା। ତେବେ ପିଲାଟି ବେଳରୁ ସେ ଆକ୍ଟିଂ ଶିକ୍ଷା ଆରମ୍ଭ କରିଥିଲେ। ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ତାଙ୍କ ଗୀତ ପ୍ରତି ଆଗ୍ରହ ଦେଖି ତାଙ୍କର ପରିବାର ଲୋକମାନେ ସଙ୍ଗୀତ ବିଦ୍ୟାଳୟରେ ତାଙ୍କ ନାମ ଲେଖାଇଥିଲେ ଏବଂ ଫ୍ରେଣ୍ଡସ୍, ସେଠାରେ ସେ ଗୀତ ଶିକ୍ଷା ଆରମ୍ଭ କରିଥିଲେ ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ହୋଇପାରିଛନ୍ତି ନମିତା ଅଗ୍ରୱାଲ। ତେବେ ଫ୍ରେଣ୍ଡସ୍, ମାତ୍ର 8 ବର୍ଷ ବୟସରୁ ଗୁରୁ ଅଖିଲ କୁମାର ଲେଙ୍କାଙ୍କ ଜରିଆରେ ଓଡ଼ିଶୀ ଗୀତ ଶିକ୍ଷା ଲାଭ କରିଥିଲେ। ଆପଣମାନେ ତ ଜାଣିଥିବେ କି ନମିତା ଅଗ୍ରୱାଲ ସୀତାରାମ ଅଗ୍ରୱାଲକୁ ବିବାହ କରିଛନ୍ତି ଏବଂ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲ ହେଉଛନ୍ତି ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ସେ ମାଲିକ। ତାଙ୍କର ଏକ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି। ସେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅଟନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ତେବେ ତାଙ୍କର କେତେ ଟଙ୍କାର ସମ୍ପତ୍ତି ରହିଛି। ଫ୍ରେଣ୍ଡସ୍, ନମିତା ଅଗ୍ରୱାଲଙ୍କ ଆଲିସାନ ଘର ରହିଛି। ତେବେ ଫ୍ରେଣ୍ଡସ୍, ତାଙ୍କର ନିଜର ପର୍ସନାଲ ବିଜନେସ୍ ମଧ୍ୟ ରହିଛି। ଏକ ମିଲିୟନ୍ସ ଅଫ୍ ସବସ୍କ୍ରାଇବର ୟୁଟ୍ୟୁବ୍ channel ମଧ୍ୟ ରହିଛି। ତେବେ ମିଲିୟନ୍ସ ଅଫ୍ ଚ୍ୟାନେଲର ସେ ମାଲିକ ମଧ୍ୟ ଅଟନ୍ତି। ଫ୍ରେଣ୍ଡସ୍, ତାଙ୍କର ମଧ୍ୟ ବହୁତ ଗୁଡ଼ିଏ ଲକ୍ଜରିୟସ୍ କାର୍ ମଧ୍ୟ ରହିଛି। ଏହା ସହିତ ତାଙ୍କ ସମ୍ପତ୍ତିର ମୂଲ୍ୟ ପାଖାପାଖି 5 କୋଟିରୁ ଅଧିକ ହେବ। ଆଗାମୀ ସମୟରେ ଆପଣମାନେ ଆଉ କେଉଁ ଅଭିନେତା ଏବଂ ଅଭିନେତ୍ରୀଙ୍କର ସମ୍ପତ୍ତି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ପାରିବେ।